ସାଙ୍ଗମାନେ, ଆଜି ଆମେ ଶୁଣିବା ବ୍ରାହ୍ମଣ ଓ କୋକୀଶିଆଳର କାହାଣୀ। ଦିନେ ଗୋଟିଏ କୋକୀଶିଆଳ ପାଖ ଜଙ୍ଗଲରୁ ସହରକୁ ଚାଲି ଆସିଥିଲା। ଲୋକମାନେ ରାସ୍ତା କଡ଼ରେ ପକାଇଥିବା ମାଂସକୁ ଦେଖି ତାର ଲୋଭ ହେଲା ଓ ସେ ତାକୁ ଖାଇବାକୁ ଇଚ୍ଛା କଲା। କୋକୀଶିଆଳ ମାଂସ ଖଣ୍ଡକୁ ଚାଖିଲାରୁ ତାକୁ ଖୁବ୍ ସୁଆଦିଆ ଲାଗିଲା। ସେ କହିଲା,
ଏ ମାଂସ ତ ବହୁତ ଟେଷ୍ଟି ଲାଗୁଛି, ମୁଁ ଯେତେ ଖାଇଲେ ବି ଚଳିବ।
ଏହା କହି ସେ ବହୁତ ସାରା ମାଂସ ଖାଇବାକୁ ଲାଗିଲା। ଶେଷରେ ସେ ହାଲିଆ ହୋଇ ରାସ୍ତାରେ ଶୋଇପଡ଼ିଲା। ତା ପରଦିନ ସକାଳେ ଯାଇ କୋକୀଶିଆଳର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲାରୁ ସେ ବହୁତ ଡରିଗଲା। ସେ ଭାବିଲା ତାକୁ ବୁଲା କୁକୁରଗୁଡ଼ିକ ଶିକାର ଯଦି କରିଦେବେ। ତେଣୁ ସେ ଜଙ୍ଗଲକୁ ଫେରିଯିବାକୁ ଚାହିଁଲା। କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ ଜଙ୍ଗଲକୁ ଫେରିବାର ବାଟ ମନେ ପକାଇ ପାରିଲାନି। ଠିକ୍ ଏହି ସମୟରେ ସେହି ବାଟ ଦେଇ ଜଣେ ବ୍ରାହ୍ମଣ ମନ୍ଦିରକୁ ପୂଜା କରିବାକୁ ଯାଉଥିଲେ। ତାଙ୍କୁ ଦେଖି କୋକୀଶିଆଳ କହିଲା,
ମହାଶୟ, ମୁଁ ମୋ ରାସ୍ତା ଭୁଲି ଯାଇଛି। ଆପଣ ଦୟାକରି ମତେ ଜଙ୍ଗଲର ରାସ୍ତା ଦେଖେଇ ଦେଇପାରିବେ କି? ଆପଣ ଯଦି ମତେ ସାହାଯ୍ୟ କରିବେ, ତେବେ ମୁଁ ଆପଣଙ୍କୁ ଗୋଟିଏ ଭଲ ଉପହାର ଦେବି।
ବୋକା ବ୍ରାହ୍ମଣଟି ଚାଲାଖ କୋକୀଶିଆଳ କଥାକୁ ବିଶ୍ୱାସ କରି ତାକୁ ଜଙ୍ଗଲର ରାସ୍ତା ଦେଖାଇବାକୁ ରାଜି ହୋଇଗଲେ। ବ୍ରାହ୍ମଣ ଜଣକ ନିଜ କଥା ରଖି କୋକୀଶିଆଳକୁ ଜଙ୍ଗଲରେ ପହଞ୍ଚାଇ ଦେଲେ। କୋକୀଶିଆଳଟି ତାଙ୍କୁ ଧନ୍ୟବାଦ ଦେଇ ଆଗକୁ ବଢ଼ିଲା। ଏହା ଦେଖି ବ୍ରାହ୍ମଣ ଜଣକ ପଚାରିଲେ,
ତମେ ମତେ ଯେଉଁ ଉପହାର ଦେବା କଥା କହିଥିଲ, ତାର କଣ ହେଲା?
ଚାଲାକ କୋକୀଶିଆଳଟି ଉତ୍ତର ଦେଲା, ଓହୋ, ମୁଁ ଭୁଲି ଯାଇଥିଲି। ସେଇ ଯୋଉ ଗଛ ଦେଖାଯାଉନି, ମୁଁ ସେ ଗଛ ତଳେ ଅନେକ ଗୁଡ଼ିଏ ଟଙ୍କା ପୋତି ରଖିଛି। ଦୟାକରି ସେଠାକୁ ଯାଇ ମାଟି ଖୋଳ ଓ ଟଙ୍କା ନେଇଯାଅ। ଏହା କହି ସେ ଜଙ୍ଗଲ ଭିତରକୁ ଚାଲିଗଲା। କୋକୀଶିଆଳ ଚାଲିଯିବା ପରେ ବ୍ରାହ୍ମଣ ଗଛ ତଳକୁ ଯାଇ ମାଟି ଖୋଳିବାରେ ଲାଗିଲେ। ସେ ମାଟି ଖୋଳି ଖୋଳି ହାଲିଆ ହୋଇଗଲେ, କିନ୍ତୁ କିଛି ମଧ୍ୟ ପାଇଲେନି। ଶେଷରେ ବ୍ରାହ୍ମଣ ଜଣକ ଏହା ଜାଣିପାରିଲେ କି କୋକୀଶିଆଳଟି ତାଙ୍କୁ ଠକି ଦେଇଛି। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଏବଂ କୋକୀଶିଆଳ ଜଙ୍ଗଲ ଭିତରକୁ ପଳାଇ ଯାଇଥିଲା। ଏହିଭଳି ଭାବରେ ଶିଆଳଟି ବ୍ରାହ୍ମଣକୁ ଠକିଦେଲା।
ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ